ମାଗଣାରେ ମିଳିବନି ଚାଉଳ ଗହମ। ହଁ ଆଜ୍ଞା, ଯଦି ଆପଣ ମଧ୍ୟ ଏକ ରେସନ କାର୍ଡ଼ ଅଛି ଏବଂ ଆପଣ ସରକାରୀ ମାଗଣା ରେସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। ଯଦି ଆପଣଙ୍କର ମଧ୍ୟ ଏକ ରେସନ କାର୍ଡ଼ ଅଛି ଏବଂ ଆପଣ ସରକାର ମାଗଣା ରେସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କେନ୍ଦ୍ର ସରକାର କ୍ରମାଗତ ଭାବରେ ଆଧାର ରେସନ କାର୍ଡ଼ ସହିତ ଯୋଡ଼ିବାକୁ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ରେସନ କାର୍ଡ଼ ଆଧାର ସହିତ ଲିଙ୍କ କରିନାହିଁ। ଯଦି ଆପଣଙ୍କର ରେସନ କାର୍ଡ଼ ଏବଂ ଆଧାର ଲିଙ୍କ ହୋଇନାହିଁ, ତେବେ ସରକାରଙ୍କ ଦ୍ୱାରା ରେସନ କାର୍ଡ଼ ବାତିଲ ହେବ। ପୂର୍ବରୁ ଏହା ଶେଷ ତାରିଖ ଥିଲା 31 ମାର୍ଚ୍ଚ 2023। ଏହା ବର୍ତ୍ତମାନ 30 ଜୁନ 23ରେ ବୃଦ୍ଧି କରାଯାଇଛି। ଅନଲାଇନରେ କିପରି ଲିଙ୍କ କରିବେ? Aadhaar card number, ration card number ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ପରି ବିବରଣୀ ପ୍ରବେଶ କରନ୍ତୁ। ତାପରେ ଜାରି ରଖନ୍ତୁ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ପଠାଯିବ। OTP ପ୍ରବେଶ କରି ଲିଙ୍କ ସେକ୍ସନ କାର୍ଡ଼ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଅଫଲାଇନରେ କିପରି ଲିଙ୍କ କରିବେ? ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ଫଟୋ ସହିତ ରେସନ କାର୍ଡ଼ ଫଟୋ। କିନ୍ତୁ ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ବ୍ୟାଙ୍କ ପାସବୁକ୍ ଫଟୋ ମଧ୍ୟ ଦିଅନ୍ତୁ। ଏହାପରେ ପରିବାର ମୁଖ୍ୟଙ୍କ ଏକ ପାସପୋର୍ଟ ସାଇଜ୍ ଫଟୋ ନିଅନ୍ତୁ ଏବଂ ଏହାକୁ ରେସନ ଅଫିସ କିମ୍ବା ପବ୍ଲିକ ବିତରଣ କରନ୍ତୁ। ଦୋକାନ ଦାଖଲ କରନ୍ତୁ। ଆଧାର ଡାଟା ବେସ୍ ପାଇଁ ଏହି ସୂଚନାକୁ ବୈଧତା ପାଇଁ ଆପଣଙ୍କ ସେନ୍ସର ଫିଙ୍ଗର ପ୍ରିଣ୍ଟ ID ପ୍ରଦାନ କରିବାକୁ କୁହାଯିବ। ସମସ୍ତ ବିବରଣୀ ପୂରଣ କରିବା ପରେ ଆପଣଙ୍କୁ ଗୋ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ ରାସନ କାର୍ଡ଼ର ନୂଆ ତାଲିକା ଖୋଲିବ। ଏହି ତାଲିକାରେ ତୁମ ସହଜରେ ତୁମର ନାମ ଏବଂ ତୁମର ପରିବାର ନାମ ଲେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଅପଡ଼େଟ୍ ନ୍ୟୁଜ୍।